ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ମୁଁ ବର୍ତ୍ତମାନ କାଳିଆର ଅଫିସିଆଲ ୱେବସାଇଟ୍ ଓପନ୍ କରି ରଖିଛି, କିନ୍ତୁ ମୁଁ ଆଜି ଆପଣଙ୍କୁ ଜଣେଇବି ଯେ କାଳିଆର ଯେଉଁ ନ୍ୟୁ ବେନିଫିସିଆରୀ ଲିଷ୍ଟ ଆସିଛି, ମାନେ ହିତାଧିକାରୀ ନୂଆ ଲିଷ୍ଟ ଆସିଛି, ତା ବିଷୟରେ ମୁଁ ଆଜି ଆପଣଙ୍କୁ ଜଣେଇବି। କେମିତି ଆପଣ ପ୍ରଥମରୁ ଗୁଗୁଲ୍ ଓପନ୍ କଲା ପରେ କେମିତି କ'ଣ ଷ୍ଟାର୍ଟିଂ କରିବେ। ତାପରେ ଯେଉଁମାନେ ପ୍ରଥମ ଦେଖୁଛନ୍ତି, ଏବେ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ବି ଦବାଇ ଦେଇଥାନ୍ତୁ। ମୁଁ ଦେଖନ୍ତୁ, ଆମେ ଯିବା। ପ୍ରଥମେ ମୁଁ ଗୁଗୁଲ୍ ଓପନ୍ କରିବି। ଦେଖନ୍ତୁ, ଗୁଗୁଲ୍ ଓପନ୍ କରିସାରିଲା ପରେ ମୁଁ ପ୍ରଥମେ କ'ଣ ସର୍ଚ୍ଚ କରୁଛି, ଆପଣ ଫଲୋ କରନ୍ତୁ। ଦେଖନ୍ତୁ, ଗୁଗୁଲ୍ ଆସିଗଲା। ଗୁଗୁଲ୍ ଆସିସାରିଲା ପରେ ମୁଁ ବର୍ତ୍ତମାନ ସର୍ଚ୍ଚ କରିବି କାଳିଆ। ଓନ୍ଲି କାଳିଆ ଲେଖିଦେବେ, ମାରିଦେଇକି ଏଣ୍ଟର ମାରିବେ। ଯେଉଁମାନେ ମୋବାଇଲରେ ୟୁଜ୍ କରୁଛନ୍ତି, ସେମାନେ ପ୍ଲିଜ୍ ମୋବାଇଲରେ ଗୁଗୁଲ୍ କ୍ରୋମ୍, ମାନେ ଗୁଗୁଲ୍ କ୍ରୋମ୍ ଓପନ୍ କରିକି ଦେଖିବେ। ଡାହାଣ ସାଇଡ଼୍ରେ ତିନିଟା ବିନ୍ଦୁ ଥିବ, ଯେଉଁଟାକୁ ଅପସନ୍ ବୋଲି କୁହାଯାଏ। ଅପସନ୍ ପରେ ଆପଣ ଯିବେ, ଲେଖା ହେଇଥିବ ଡେସ୍କଟପ୍ ସାଇଟ୍ ଲେଖା ହେଇଥିବ, ତାକୁ ଆପଣ କ୍ଲିକ୍ କରିବେ। କାରଣ ମୋବାଇଲରେ ଦେଖିବା ପାଇଁ ହେଲେ ଡେସ୍କଟପ୍ ସାଇଟ୍ ନହେଲେ ହେବନି। କାରଣ ମୁଁ ଲ୍ୟାପଟପ୍ରେ ଦେଖାଉଛି ଆପଣମାନଙ୍କୁ। ଯେଉଁମାନେ ମୋବାଇଲ ଦେଖୁଛନ୍ତି, ଡେସ୍କଟପ୍ ସାଇଟ୍ ଅନ୍ କରି ଗୁଗୁଲ୍ କ୍ରୋମ୍ରେ ଖୋଲିବେ। ଦେଖନ୍ତୁ, ସବା ଉପରେ ଯେଉଁ ଆସିଲା kalia.odisha.gov.in, ତା ଉପରେ ଆପଣ କ୍ଲିକ୍ କରିବେ। ପ୍ରଥମଟି ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ମୁଁ ଯେଉଁ ପେଜ୍ଟା ଆପଣମାନଙ୍କୁ ଖୋଲିକି ଦେଖେଇଥିଲି, ସେଇ ପେଜ୍ଟା ଆସିଗଲା। ଯେଉଁମାନେ ଚାହିଁପାରିବେ ଓଡ଼ିଆରେ ବି ପଢ଼ିପାରିବେ, ଯେଉଁମାନେ ଚାହିଁପାରିବେ ଇଂଲିଶରେ। ଏଇ ଯେଉଁ EN ଲେଖା ଦେଖନ୍ତୁ ଏଇଠି, EN ଉପରେ ଟିପି ଦେଲା ପରେ ଏଟା ଟୋଟାଲ୍ ସବୁକିଛି ଇଂଲିଶରେ ହେଇଯିବ। ଯେଉଁମାନେ ଓଡ଼ିଆ ନ ବୁଝିପାରି ଇଂଲିଶରେ ଚାହୁଁଥିବେ ଦେଖିବା ପାଇଁ, EN ଉପରେ ଟିପି ସାରିଲା ପରେ ଏଠି ଇଂଲିଶ ହେଇଯିବ। କିନ୍ତୁ ବର୍ତ୍ତମାନ ତାଙ୍କର ଇଂଲିଶ ସାଇଟ୍ଟା ଏଠି ଶୋ କରୁନି, କାରଣ ଟିକେ ବର୍ତ୍ତମାନ ସର୍ଭର ଜାମ୍ ଅଛି। ତେଣୁକରି ଆମେ ଓଡ଼ିଆକୁ ପଳେଇବା। ଓଡ଼ିଆକୁ ଗଲା ପରେ ଆମେ ଆଜି ଆପଣଙ୍କୁ କହିଥିଲି ବେନିଫିସିଆରୀ ଲିଷ୍ଟ ଦେଖି, ମାନେ ଯେଉଁ ହିତାଧିକାରୀ ନ୍ୟୁଜ୍, ମାନେ 2020ର ଏବେ ଯେଉଁ ଚାଲିଛି ମେ ମାସ, ତା ନୂଆ ଲିଷ୍ଟ ଆସିଛି। ସେ ଲିଷ୍ଟ ଆମେ ଦେଖିବା। ଦେଖନ୍ତୁ, ହିତାଧିକାରୀ ଯେଉଁ ଲେଖା ହେଇଛି, ଏଇ ଆପଣ ହିତାଧିକାରୀ ଉପରେ ଆପଣ କ୍ଲିକ୍ କରିବେ। ଯେଉଁମାନେ ମୋବାଇଲରେ ବି ଦେଖୁଛନ୍ତି, ସେଇ ହିତାଧିକାରୀ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପ୍ରଥମେ ଆସୁଛି ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟରେ ଆପଣ ନିଜ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ମୁଁ ଆମ ଡିଷ୍ଟ୍ରିକ୍ଟ ଚୁଜ୍ କରୁଛି କେନ୍ଦୁଝର। କେନ୍ଦୁଝର ଚୁଜ୍ କଲା ପରେ ତାପରେ ସେ ଟିକେ ରାଉଣ୍ଡିଂ ହେବ। ତାପରେ ଆସିବ ବ୍ଲକ୍। ବ୍ଲକ୍ରେ ମୁଁ ଚୁଜ୍ କଲି ମୋ ନିଜ ବ୍ଲକ୍। ବ୍ଲକ୍ ଚୁଜ୍ କଲା ପରେ ମୁଁ ଚୁଜ୍ କରୁଛି ଯେକୌଣସି ଗୋଟେ ପଞ୍ଚାୟତ, ପଞ୍ଚଭୁଜିଆ ପଞ୍ଚାୟତ ଚୁଜ୍ କଲି। ତାପରେ ଭ୍ୟୁ ଉପରେ ମାରିବି। ଦେଖନ୍ତୁ, ଫାର୍ମର ବି ଦୁଇ ଟାଇପ୍ର ଥାଆନ୍ତି। ଗୋଟେ ହେଉଛନ୍ତି ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମର, ମାନେ କ୍ଷୁଦ୍ର ଚାଷୀ। ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମରକୁ କୁହାଯାଏ କ୍ଷୁଦ୍ର ଚାଷୀ। ଆଉ ଗୋଟେ ହେଉଛି ଡାଉନଲୋଡ଼ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର, ମାନେ ଯେଉଁମାନଙ୍କର ଜମିବାଡ଼ି କିଛି ନଥାଏ, ମାନେ କିଛି ତାଙ୍କର ଜାଗା ନାହିଁ ରହିବା ପାଇଁ, ଲ୍ୟାଣ୍ଡଲେସ୍ ସେମାନଙ୍କୁ କୁହାଯାଏ। ମାନେ ଦୁଇଟା ପ୍ରକାର ପଇସା ମିଳୁଛି। ଗୋଟେ ହେଉଛି ଛୋଟ ମାନେ କ୍ଷୁଦ୍ର ଚାଷୀ, ଗୋଟେ ହେଉଛି ଜମି ନଥିବା ଚାଷୀ, ଜମିହୀନ। ଦେଖନ୍ତୁ, ଆପଣମାନେ ଯେଉଁଟାରେ ଆପଣମାନେ ପକେଇଥିବେ, ସେଇଟାରେ ଆପଣମାନେ ଦେଖିବେ। କାରଣ ମୁଁ ଆପଣମାନଙ୍କୁ ଦୁଇଟି ଟ୍ରାଏ କରିବି ଦେଖାଇବା ପାଇଁ। ଯଦି ଦୁଇଟା ହେବ ହେବ, ନହେଲେ ମୁଁ ଆପଣଙ୍କୁ ଗୋଟାଏ ଦେଖିବି, ଆପଣ ଅନ୍ୟଟି ଦେଖିବେ। ମୁଁ ଦେଖନ୍ତୁ, ପ୍ରଥମ ଉପରେ କ୍ଲିକ୍ କଲି, small and marginal farmer। Small and marginal farmer ମାନେ ଯେଉଁ କ୍ଷୁଦ୍ର ଚାଷୀ। କ୍ଷୁଦ୍ର ଚାଷୀରେ ଆପଣଙ୍କ ନେମ୍ ଅଛି କି ନାହିଁ ଆପଣ ଦେଖିବେ। ଦେଖିବା ପୂର୍ବରୁ ଦେଖନ୍ତୁ, ଏଇ ଯେଉଁ ରାଇଟ୍ ସାଇଡ଼୍ ଯେଉଁ ଗୋଟେ ସଂଖ୍ୟା ଆସୁଛି, ଏଟାକୁ କୁହାଯାଏ କ୍ୟାପଚା। ଲେଖା ହେଇଛି ଏଣ୍ଟର କ୍ୟାପଚା। ଏଇ କ୍ୟାପଚାଟା ଫିଲ୍ଅପ୍ କରିସାରିଲା ପରେ ସବମିଟ୍ ମାରିବେ। ତାପରେ ଏଟା ଆସିବ ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମର ବିଷୟରେ। ଦେଖନ୍ତୁ, କ୍ୟାପଚା ଲେଖା ହେଇଛି big letter R4BB2F। ଦେଖନ୍ତୁ, କ୍ୟାପଚାଟା ମୁଁ ପୂରଣ କରି ତାପରେ ସବମିଟ୍ ମାରିଲେ ଆପଣ ସେମ୍ ପ୍ରୋସେସ୍ ଫଲୋ କରିବେ। ନିଜ ଜିଲ୍ଲା ଦେବେ, ନିଜ ବ୍ଲକ୍ ଦେବେ, ନିଜ ପଞ୍ଚାୟତ ଦେଇକି ଆପଣ ଚୁଜ୍ କରିବେ। ଆପଣ ଲ୍ୟାଣ୍ଡଲେସ୍ ଯାଉଛନ୍ତି କି କ୍ଷୁଦ୍ର ଚାଷୀରେ ଯାଉଛନ୍ତି, ଆପଣ ନିଜେ ଡିସାଇଡ଼୍ କରିବେ, ତା ଅନୁସାରେ ପକାଇବେ। ୟା ପ୍ରିଭିୟସ୍ ଭିଡ଼ିଓରେ ବି ମୁଁ ଅନଲାଇନ୍ ମୋଡ଼୍ କେମିତି କରାଯାଏ ବତେଇଥିଲି। ତାପରେ ବି ଆଉ ନ୍ୟୁ ଫ୍ରେଣ୍ଡସ୍ କିଛି କହିଛନ୍ତି, ଯଦି ମୁଁ ଫାଷ୍ଟ ପେମେଣ୍ଟ, ସେକେଣ୍ଡ ପେମେଣ୍ଟ ଆସିଥାଏ, ଥାର୍ଡ଼ ପେମେଣ୍ଟ ଆସିନି, ସେଟା ବି କେମିତି କରିବା, ସେଟା ବି ମୁଁ କରିବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହିଦିଏ, ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମର ବିଷୟରେ ଆପଣ ଆଜି କେମିତି ଦେଖିବେ, SMF, ସେ ବିଷୟରେ ଆପଣ ଦେଖିବେ ଡିଟେଲ୍। ସେଇଠୁ ଭିଲେଜ୍ ନେମ୍ ରହିବ, ତାପରେ ବେନିଫିସିଆରୀ ନେମ୍ ରହିବ, ତାଙ୍କ ଫାଦର୍ସ କିମ୍ବା ହଜବେଣ୍ଡ ନେମ୍ ରହିବ, ଏଠି ଜେଣ୍ଡର ରହିବ, ଏମିତି ସବୁ। ଦେଖନ୍ତୁ, ଇଏ ଟୋଟାଲ୍ କେତେଟା ପେଜ୍ ଅଛି? 37ଟା ପେଜ୍ ଅଛି। 37ଟା ପେଜ୍ ଭିତରେ ଆପଣମାନଙ୍କୁ ନିଜେ ଚୁଜ୍ କରିବା ପାଇଁ ଆପଣ ନେମ୍ ରହିଛି କି ନାହିଁ। ଏଇଟା ହେଉଛି ମାନେ ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମର, ମାନେ କ୍ଷୁଦ୍ର ଚାଷୀ। ଆପଣ ବି ଯଦି ଚାହିଁପାରିବେ, ଦେଖିପାରିବେ ଲ୍ୟାଣ୍ଡଲେସ୍, ମାନେ ଜମି ଯାହାର ନଥିବ, ତାଙ୍କର ବି ଆପଣ ଦେଖିପାରିବେ। ସେ ସେମ୍ ସେଇ କ୍ୟାପଚା ପୂରଣ କରିବେ, EDA EDA X2U X2U। ତାପରେ ସେଇ କ୍ୟାପଚା ପୂରଣ କରି ତାପରେ ସବମିଟ୍ କରିବେ। ତାପରେ ସିଏ ବି ସେଇ ସେମ୍ ପ୍ରୋସେସ୍ରେ ରହିବ। ଇଏ ହେଉଛି ଦେଖନ୍ତୁ, ଉପରେ ଲେଖା ହେଇଛି ଲ୍ୟାଣ୍ଡଲେସ୍, ମାନେ ଭୂମିହୀନ, ଲ୍ୟାଣ୍ଡଲେସ୍କୁ ଭୂମିହୀନ କୁହାଯାଏ। ଭୂମିହୀନ ମାନଙ୍କ ଦେଖନ୍ତୁ, ସେମିତି ଆସିଲା ଲିଷ୍ଟ। ସେ 37ଟା ପେଜ୍ ଥିଲା କ୍ଷୁଦ୍ର ଚାଷୀ, ଭୂମିହୀନଙ୍କର 24ଟା ଟୋଟାଲ୍ ପେଜ୍। ଆପଣମାନେ ୟା ଭିତରୁ ନିଜ ନେମ୍ ଅଛି କି ନାହିଁ ଚେକ୍ କରିବେ। ଯଦି ଚେକ୍ ଥିବ, ଆପଣ ଆକାଉଣ୍ଟକୁ ଯଦି ଟଙ୍କା ଆସିଥିବ ଆସିଥିବ, ନହେଲେ ଆପଣ ତାପରେ ଯଦି ଯେଉଁମାନେ ନ ଜାଣିପାରିବେ, ଏ ଯେଉଁ ଲେଖା ହେଇଛି ହୋମ୍କୁ ପଳେଇବେ ସିଧା। ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଖାଲି ଜଣେଇଲି ବେନିଫିସିଆରୀ ଲିଷ୍ଟ, ମାନେ small and marginal farmer and landless ପାଇଁ। ୟା ପରେ ମୁଁ ଆପଣଙ୍କୁ ଜଣେଇବି, ଯଦି ଆପଣଙ୍କର ଫାଷ୍ଟ କିସ୍ତି କିମ୍ବା ସେକେଣ୍ଡ କିସ୍ତି କିମ୍ବା ଥାର୍ଡ଼ କିସ୍ତି ଆସିଛି, ତାପରେ କିସ୍ତି ଆସିନି, କିମ୍ବା ଆପଣ ନୂଆ ଚାହୁଁଛନ୍ତି ପକାଇବା ପାଇଁ। ୟା ପ୍ରିଭିୟସ୍ ଟାଇମ୍ରେ ମୁଁ ନୂଆ ପାଇଁ ଫର୍ମ କିନ୍ତୁ ପକାଯାଏ, ମୁଁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ। କିନ୍ତୁ ଯେଉଁମାନେ ମୋତେ ଦୁଇ ଜଣ ଫ୍ରେଣ୍ଡସ୍ କହିଥିଲେ କି ଆପଣମାନେ ଟିକେ ବନେଇବେ, ସେକେଣ୍ଡ ଥାର୍ଡ଼ କିସ୍ତି ଆମର ଆସିଛି, କିନ୍ତୁ ଫୋର୍ଥ କିସ୍ତି କ'ଣ ପାଇଁ ଆସିନି? ସେଥିପାଇଁ ମୁଁ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିକି ମୁଁ ଆପଣମାନଙ୍କୁ ମାନେ ୟା ପରବର୍ତ୍ତୀ ଭିଡ଼ିଓରେ ମୁଁ ସେଇଟା ବତେଇବି। ଅବଶ୍ୟ ୟା ପରବର୍ତ୍ତୀ ଭିଡ଼ିଓରେ ମୁଁ ସେଟା ନ ବତେଇ ପାରେ, କିନ୍ତୁ ଦୁଇ ତିନିଟି ଭିଡ଼ିଓ ପରେ ମୁଁ ପକ୍କା ଆପଣଙ୍କୁ ବତେଇବି ଏଇ କେମିତି ଏ ସିଷ୍ଟମଟା ହେଇପାରିବ। ଯେଉଁମାନେ ଫ୍ରେଣ୍ଡସ୍ ଦେଖୁଛନ୍ତି ଏବେ, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ। ପରବର୍ତ୍ତୀ।